ଲୋକ ବିଭିନ୍ନ ପ୍ରକାର ସୁନା ରୂପା ଆଭୂଷଣ ପିନ୍ଧିବାକୁ ପସନ୍ଦ କରନ୍ତି। କାହାକୁ ସୁନା ପିନ୍ଧିବାକୁ ପସନ୍ଦ ତ ଆଉ କାହାକୁ ରୂପା। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଆଭୂଷଣ ପିନ୍ଧିଥାଉ ତାହାର କେତେକ ଭଲ ଗୁଣ ମଧ୍ୟ ରହିଥାଏ, ଯାହାକି ଆମ ଶରୀର ଉପରେ ତାର ପ୍ରଭାବ ପକାଏ। ତେବେ ଆପଣ ଦେଖିଥିବେ ଅନେକ ଝିଅ କେବଳ ରୂପା ପାଉଁଜି ହିଁ ପିନ୍ଧିଥାନ୍ତି। ତେବେ ଆପଣ ଦେଖିଥିବେ ଅନେକ ମହିଳା ଓ ଝିଅମାନେ କେବଳ ରୂପା ପାଉଁଜି ହିଁ ପିନ୍ଧିଥାନ୍ତି, ସୁନା ପାଉଁଜି ପିନ୍ଧନ୍ତିନି। ଏହା ପଛରେ ଥିବା କାରଣ କ'ଣ ଆପଣ ଜାଣନ୍ତି କି? ତେବେ ଏହି ଚାନ୍ଦି ବା ରୂପା ପାଉଁଜି ପିନ୍ଧିବାର ଅନେକ ସ୍ୱାସ୍ଥ୍ୟଗତ ଫାଇଦା ରହିଛି। ଏହି ଭିଡିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଆପଣ ଜାଣିପାରିବେ ଏହାର ଭଲ ଗୁଣ କ'ଣ। ପ୍ରାଚୀନ ଭାରତୀୟ ଜ୍ୟୋତିଷଙ୍କ ଅନୁଯାୟୀ ରୂପା ବା ଚାନ୍ଦି ଚନ୍ଦ୍ରଙ୍କ ସହିତ ଜଡ଼ିତ। ବିଶ୍ୱାସ କରାଯାଏ ଯେ ରୂପା ଭଗବାନ ଶିବଙ୍କ ଆଖିରୁ ଉତ୍ପନ୍ନ ହୋଇଥିଲା, ଯେଉଁଥିପାଇଁ ରୂପା ସମୃଦ୍ଧିର ପ୍ରତୀକ ଅଟେ। ସିଲଭର ଆଙ୍କଲେଟ୍ ବା ରୂପା ପାଉଁଜି ପାଦରେ ଏବଂ ରୂପା ମୁଦି ପାଦ ଆଙ୍ଗୁଳିରେ ପିନ୍ଧାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ରୂପା ପାଉଁଜି କେବଳ ପାଦର ସୌନ୍ଦର୍ଯ୍ୟ ବଢ଼ାଇଥାଏ ତାହା ନୁହେଁ, ବରଂ ଏହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ। ଯେହେତୁ ଏହାକୁ ଚନ୍ଦ୍ରଙ୍କ ସହିତ ତୁଳନା କରାଯାଇଛି, ଭାରତୀୟ ସଂସ୍କୃତିରେ ରୂପା ପାଉଁଜିର ବିଶେଷ ମହତ୍ତ୍ୱ ରହିଛି। ଖାସ୍ କରି ଇଜିପ୍ଟ ଏବଂ ମଧ୍ୟ ପୂର୍ବ ଦେଶଗୁଡ଼ିକରେ ଏହା ସ୍ୱାସ୍ଥ୍ୟ ସହିତ ଜଡ଼ିତ ବୋଲି ମଧ୍ୟ ଦେଖାଯାଏ। ଇଜିପ୍ଟ ଏବଂ ମଧ୍ୟ ପୂର୍ବ ଦେଶଗୁଡ଼ିକରେ ଏପରି ବିଶ୍ୱାସ ଅଛି ଯେ ଆଙ୍କଲେଟ୍ ପିନ୍ଧିବା ଦ୍ୱାରା ଏହା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହାର ଭଲ କାରଣ ମଧ୍ୟ ରହିଛି। ରୂପା ଆଙ୍କଲେଟ୍ ବା ରୂପା ପାଉଁଜି ପିନ୍ଧିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କିପରି ଲାଭଦାୟକ ତାହା ଆପଣ ମଧ୍ୟ ଜାଣିବା ଉଚିତ। ଶରୀରରୁ ଉର୍ଜାକୁ ବା ଶକ୍ତିକୁ ବାହାର କରେ ନାହିଁ। ରୂପା ଏକ ପ୍ରତିକ୍ରିୟାଶୀଳ ଧାତୁ ଏବଂ ଏହା ଶରୀରରୁ ବାହାରୁଥିବା ଉର୍ଜା ବା ଶକ୍ତିକୁ ଶରୀରକୁ ଫେରାଇଥାଏ। ଆମର ଅଧିକାଂଶ ଶକ୍ତି ଆମ ଶରୀରରୁ ପାଦ ଏବଂ ହାତ ଦ୍ୱାରା ବାହ୍ୟ ଦୁନିଆକୁ ଛାଡ଼ିଦିଏ। ରୂପା ଓ ପିତ୍ତଳ ପରି ଧାତୁ ପିନ୍ଧିଲେ ଏକ ପ୍ରତିବନ୍ଧକ ଭାବରେ ଏହା ଆମ ଶରୀର ପାଇଁ କାର୍ଯ୍ୟ କରିଥାଏ, ଯାହା ଆମ ଶରୀରକୁ ଶକ୍ତି ଫେରାଇ ଆଣିବାରେ ସାହାଯ୍ୟ କରେ। ତେବେ ଏହି ଅଳଙ୍କାର ଗୁଡ଼ିକ ହେଉଛି ରୂପା ମୁଦି, ଅଣ୍ଟା ବିଛା ଏବଂ ରୂପା ଆଙ୍କଲେଟ୍ ବା ରୂପା ପାଉଁଜି। ସେଥିପାଇଁ ଝିଅ ଓ ମହିଳାଙ୍କୁ ରୂପା ପାଉଁଜି କିମ୍ବା ରୂପା ମୁଦି ପିନ୍ଧିବା ପାଇଁ କୁହାଯାଏ। କାହିଁକି ସୁନା ପାଉଁଜି ପିନ୍ଧିବା ବାରଣ କରାଯାଇଛି, ଏହା କ'ଣ ଆପଣ ଜାଣିଛନ୍ତି କି? ତେବେ ଏହା ମଧ୍ୟ ଆମେ ଜାଣିବା। ଆୟୁର୍ବେଦ ଏବଂ ଆଧୁନିକ ବିଜ୍ଞାନ ଅନୁଯାୟୀ ରୂପା ପୃଥିବୀର ଉର୍ଜା ସହିତ ଭଲ ପ୍ରତିକ୍ରିୟା କରୁଥିବା ବେଳେ ସୁନା ଶରୀରର ଉର୍ଜା ଏବଂ ଆଭ ସହିତ ଭଲ ପ୍ରତିକ୍ରିୟା କରିଥାଏ। ତେଣୁ ରୂପା ପାଉଁଜି ପାଦରେ ପିନ୍ଧାଯାଏ, କାରଣ ଏହା ପୃଥିବୀ ଓ ନିଜ ଶରୀରର ଶକ୍ତିକୁ ନିୟନ୍ତ୍ରଣ କରିଥାଏ। ଶରୀରର ଉପର ଅଂଶକୁ ସୁସଜ୍ଜିତ କରିବା ପାଇଁ କେବଳ ସୁନା ପିନ୍ଧାଯାଏ। କୀଟାଣୁନାଶକ ଗୁଣ ରହିଛି ରୂପାରେ। ଇତିହାସକୁ ଦେଖିଲେ ଏହା ଜଣାଯାଏ ଯେ ରୂପା ଏକ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ପାଇଁ ସ୍ୱୀକୃତିପ୍ରାପ୍ତ। ହଜାର ହଜାର ବର୍ଷ ପୂର୍ବେ ଯେତେବେଳେ ନାବିକମାନେ ଦୀର୍ଘ ଯାତ୍ରା ସମୟରେ ଯାତ୍ରା କରୁଥିଲେ, ସେମାନେ ନିଜ ସହିତ ରୂପା ମୁଦ୍ରା ନେଇଥାନ୍ତି। ସେହି ମୁଦ୍ରାଗୁଡ଼ିକୁ ପାଣି ବୋତଲରେ ରଖନ୍ତି ଓ ଦେହ ଅସୁସ୍ଥ ହେଲେ ସେମାନେ ସେହି ରୂପା ପାଣି ପିଅନ୍ତି, କାରଣ ଏହା ଶରୀରରୁ ଜୀବାଣୁକୁ ମାରିବାରେ ସାହାଯ୍ୟ କରିଥାଏ। ପାଦ ଓ ଗୋଡ଼କୁ ଦୁର୍ବଳ କରେ ନାହିଁ। ରୂପା ପାଉଁଜିର ଅନ୍ୟ ଏକ ଭଲ ଗୁଣ ହେଉଛି ଏହା ପାଦ ଓ ଗୋଡ଼କୁ ସୁସ୍ଥ ରଖିଥାଏ। ମହିଳାମାନେ ରୋଷେଇ ଘରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ କାମ କରନ୍ତି ଓ ପରେ ଶୋଇବା ସମୟରେ ଗୋଡ଼ରେ ଏବଂ ପିଠିରେ ଯନ୍ତ୍ରଣା ଅନୁଭବ କରନ୍ତି। ତେଣୁ ରୂପା ପାଉଁଜି ପିନ୍ଧିବା ଦ୍ୱାରା ଏହା ରକ୍ତ ସଞ୍ଚାଳନ କରାଇବାରେ ସାହାଯ୍ୟ କରେ। ରୂପା ଗୋଡ଼କୁ ଦୁର୍ବଳ ହେବାକୁ ମଧ୍ୟ ଦିଏ ନାହିଁ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ ଏହି ରୂପା ପାଉଁଜି।
ରୂପା ପିନ୍ଧିବାର ଅନ୍ୟ ଏକ ସକାରାତ୍ମକ ଗୁଣ ହେଉଛି ଯେ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ହରମୋନ ସନ୍ତୁଳନ ମଧ୍ୟ ଠିକ୍ କରିଥାଏ। ଆମ ଦେଶରେ ବିବାହିତ ମହିଳାମାନେ ରୂପା ପାଉଁଜି ପିନ୍ଧିବାରେ ମଧ୍ୟ ଏହି କାରଣ ହିଁ ରହିଛି। ଏହା ଗର୍ଭାଶୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ମାସିକ ଋତୁସ୍ରାବ କଷ୍ଟକୁ ମଧ୍ୟ ହ୍ରାସ କରିଥାଏ ରୂପା ପାଉଁଜି। Bureau report, K news Odisha. ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।